ଥିଲା, ଗାଁରେ କେଳା କେଳୁଣୀଙ୍କ ଦ୍ୱାରା ଶରୀରରେ ଚିତା କୁଟାଯାଉଥିଲା। ଲୋକେ ହାତରେ ସେମାନଙ୍କର ନାଁ ଓ ଶୁଭ ସଂଖ୍ୟା କୁଟୁଥିଲେ। ହେଲେ ଏବେ ସମୟ ବଦଳିଛି। ପସନ୍ଦ ଅନୁସାରେ ଟ୍ରେଣ୍ଡ ବଦଳୁଛି। ବଜାରକୁ ପ୍ରବେଶ କରିଛି ଚିତାକୁଟାର ପରିବର୍ତ୍ତନ ରୂପ ଟାଟୁ। ହାତ, ଛାତି, ବାହୁରେ ଅଙ୍କାଯାଉଛି ଭଳିକି ଭଳି ଟାଟୁ। କେହି କେହି ଶରୀର ସାରା ଟାଟୁ ଆଙ୍କୁଛନ୍ତି। ଏହାକୁ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ରଙ୍ଗ ମଧ୍ୟ ମିଶାଯାଉଛି। ଷ୍ଟାଇଲିଶ ଦେଖାଯିବା ପାଇଁ ନିଜ ନାମ ସହ ପ୍ରିୟଜନଙ୍କ ନାଁ ଓ ଫୁଲ ଆଦି ଟାଟୁ ଆଙ୍କୁଛନ୍ତି। ଅଧିକ ଷ୍ଟାଇଲିଶ ଦେଖାଯିବା ପାଇଁ ଶରୀରରେ ଟାଟୁ ଆଙ୍କୁଛନ୍ତି ଯୁବପିଢ଼ି, ତା ପୁଣି 3D ଟାଟୁ। ପରିବାର ଲୋକଙ୍କ ଚେହେରା ହେଉ କି ବିଭିନ୍ନ ଦେବାଦେବୀ କିମ୍ବା ବିଭିନ୍ନ ପଶୁପକ୍ଷୀଙ୍କ ପ୍ରତିକୃତିକୁ ଦିଆଯାଉଛି 3D ରୂପ, ଯାହାକି ଦେଖିବାକୁ ଲାଗୁଛି ଜୀବନ୍ତ ଓ ଆକର୍ଷଣୀୟ। ଏହି 3D ଟାଟୁର ଦାମ ଅଧିକ ହୋଇଥିଲେ ମଧ୍ୟ ଯୁବବର୍ଗଙ୍କ ପାଇଁ ପାଲଟିଛି ପ୍ରଥମ ପସନ୍ଦ। ଫଳରେ ଭୁବନେଶ୍ୱର ଗଳିକନ୍ଦିରେ ଏବେ ଛତୁ ଫୁଟିବା ଭଳି ଖୋଲିଗଲାଣି ଟାଟୁ ଦୋକାନ। ଏପରିକି ମେଳା ମହୋତ୍ସବରେ ଟାଟୁ ବ୍ୟବସାୟ କରୁଛନ୍ତି ବାହାର ରାଜ୍ୟର ବ୍ୟବସାୟୀ। ଚାହିଦାକୁ ଦେଖି ଏବେ ସେଲୁନ୍ଗୁଡ଼ିକରେ ରହୁଛି ଟାଟୁ ଆଇଟମ୍। ହେଲେ 3D ଟାଟୁର ଦର ଅଧିକ ଥିବାରୁ ଏହା ହାତ ଗଣତି କେତେକ ଦୋକାନରେ ରହିଛି। ଏହି ଟାଟୁର ଦର 1000 ଟଙ୍କାରୁ ନେଇ 20,000 ଟଙ୍କା ପର୍ଯ୍ୟନ୍ତ ରହିଛି। ଯୁବକ ଯୁବତୀମାନେ ସେମାନଙ୍କ ସଫଳତା, ପ୍ରେମ ଓ ବିବାହ ଆଦିର ବିଭିନ୍ନ କଥାବସ୍ତୁକୁ ନେଇ ଟାଟୁ ଆଙ୍କୁଛନ୍ତି। ତେଣୁ ଜଣେ ଜଣେ ଦୋକାନୀ ଟାଟୁ ମାଧ୍ୟମରେ ମାସକୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଛନ୍ତି। ବିଶେଷ କରି ଘରୋଇ କ୍ଷେତ୍ରରେ କାମ କରୁଥିବା ଯୁବକ ଯୁବତୀ ଅଧିକ ଟାଟୁ କରୁଥିବା ସେ କହିଛନ୍ତି। ତେବେ ଏହି ଟାଟୁର ପାର୍ଶ୍ୱ ପ୍ରତିକ୍ରିୟା ବି ରହିଛି। ବେଳେବେଳେ ଏହା ରୋଗ ସଂକ୍ରମଣର କାରଣ ହୋଇଥାଏ। ତେଣୁ ସର୍ବଦା ହାଇଜେନିକ୍ ଉପାୟରେ ଟାଟୁ କରିବା ଆବଶ୍ୟକ। ସେହିପରି ଟାଟୁ କରିବା ପୂର୍ବରୁ କାଳି ଓ ଛୁଞ୍ଚି ମଧ୍ୟ ଯାଞ୍ଚ କରିବା ଆବଶ୍ୟକ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। Bureau report, Prameya News One Digital.